ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ମୁଖ୍ୟ ଟପିକ୍ ଉପରକୁ। ଯେଉଁଭଳି ଭାବରେ କି ଆପଣ ଜାଣିଛନ୍ତି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି କି ଓଡ଼ିଶାର ସମସ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପ୍ରଦାନ କରାଯିବ। ତ ଏଇ ଲାଭ କେଉଁ କେଉଁମାନଙ୍କୁ ମିଳିବ ଆଉ କେଉଁ କେଉଁମାନେ ଏଇ ଲାଭକୁ ପାଇପାରିବେ, ସେ ବିଷୟରେ କିଛି ତଥ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜରିଆରେ ଜଣାଇବି। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଓଡ଼ିଶା ଅଭିଜିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ଟପିକ୍ ଉପରକୁ। ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣ ଶୁଣିଥିବେ, ଜାଣିଥିବେ, ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାର ବାତ୍ୟା ପ୍ରଭାବିତ ଅଞ୍ଚଳ 90.10%ର କେନ୍ଦ୍ର ରାଜ୍ୟ ପାଣ୍ଠି ବଣ୍ଟନ ଢାଞ୍ଚାରେ ଘରକୁ ମଞ୍ଜୁର କରିବା ପାଇଁ ଗୃହ ରାଜ୍ୟ ସାଇକ୍ଲୋନ୍ ପ୍ରଭାବିତ ଅଞ୍ଚଳ ପାଇଁ ପାଣ୍ଠି ମଞ୍ଜୁର କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଏବଂ ଏକଥା ବି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ କି ଯେ ନିର୍ମାଣ କାର୍ଯ୍ୟର ଜରୁରୀକାଳୀନ ଭିତ୍ତିରେ ଆରମ୍ଭ ହେବା ଉଚିତ ବୋଲି, କାରଣ ଯଦି ସମୟ ମଧ୍ୟରେ କାର୍ଯ୍ୟ ସମ୍ପନ୍ନ ନ ହୁଏ ତ ଏହା ପରବର୍ତ୍ତୀ ମୌସୁମୀ ଦ୍ୱାରା ପ୍ରଭାବିତ ହୋଇପାରେ। ଆଉ ଏକଥା ବି କହିଛନ୍ତି ଯେ ଗୃହର କ୍ଷୟକ୍ଷତି ଆକଳନ ଶୀଘ୍ର ଶେଷ ହେବ ଏବଂ ସାଇକ୍ଲୋନ୍ ଫନି ଦ୍ୱାରା କ୍ଷତିଗ୍ରସ୍ତ ଘରର ପ୍ରକୃତ ସଂଖ୍ୟା ସର୍ଭେ ପରେ ଜଣାପଡ଼ିବ। ପ୍ରାଥମିକ ଆକଳନ ଅନୁଯାୟୀ 14ଟି ଜିଲ୍ଲାରେ ଅତି କମ୍ରେ 5 ଲକ୍ଷ ଘର ସମ୍ପୂର୍ଣ୍ଣ କିମ୍ବା ବହୁ ପରିମାଣର କ୍ଷତିଗ୍ରସ୍ତ ହୋଇଛି। ସର୍ବାଧିକ କ୍ଷତିଗ୍ରସ୍ତ ପୁରୀରୁ ଆକଳନ କରାଯାଇଛି। ତ ଏଇସବୁ ଖବରକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟେ ଚିଠି ଲେଖିଲେ। ଚିଠିରେ ଏହା ଲେଖିଲେ କି ଓଡ଼ିଶାର 8,17,513 ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଓଡ଼ିଶାର ଏଇସବୁ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବଣ୍ଟନ କରାଯିବ। ଘର ମଞ୍ଜୁର କରି ଲକ୍ଷ ଲକ୍ଷ ଗରିବ ଏବଂ ବଞ୍ଚିତ ହିତାଧିକାରୀଙ୍କ ସ୍ୱପ୍ନ ପୂରଣ କରିପାରିଥିବାରୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସେଠୀ ତୋମାର ଚିରକୃତଜ୍ଞତା ଜଣାଇଛନ୍ତି। କରୋନାର ଏହି କଠିନ ପରିସ୍ଥିତିରେ ମଧ୍ୟ ନରେନ୍ଦ୍ର ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନା ଗୁଡ଼ିକ ଗରିବଙ୍କ ସାହାରା ହୋଇପାରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜରିଆରେ ଦେଶର କୋଣ ଅନୁକୋଣରେ ଗରିବ ଏବଂ ବଞ୍ଚିତଙ୍କ ମୁଣ୍ଡ ଉପରେ ପକ୍କା ଦେଇ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହ ତାଙ୍କର ସମ୍ମାନକୁ ସୁନିଶ୍ଚିତ କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଜଣାଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ କି ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଯେଉଁ ପାଣ୍ଠି ଆମ ଓଡ଼ିଶାକୁ ଘୋଷଣା କରିଛନ୍ତି, ତ ସେଇ ପାଣ୍ଠିର ଯଦି ଆପଣ ଲାଭାର୍ଥୀ ହେବାକୁ ଚାହୁଁଛନ୍ତି, ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ନାମ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଗତ ଅଛି ନା ନାହିଁ, ମୁଁ ଏ ଭିଡ଼ିଓର I ବଟନରେ ଗୋଟିଏ ଭିଡ଼ିଓର ଲିଙ୍କ ଦେଇଦେଉଛି, ଆପଣ ସେଠୁ ଯାଇକି ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଗ୍ରହଣ କରିନେବେ। ଆଉ ଯଦି କିଛି ଏଇ ବିଷୟରେ ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, କିଛି ବି ମନରେ ପ୍ରଶ୍ନ ଅଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ବହୁ ମାତ୍ରାରେ ଚେଷ୍ଟା କରିବି। ତ ଆଜି ତ ଥିଲା ଖବର ଏତିକି, ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।